ପୁରୀରେ ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଭିତରେ ଆଉ ବାହାରେ ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ 79 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ପ୍ରଭୁଙ୍କର 12 ମାସରେ 13 ଯାତ, ଆଉ ଯାତ୍ରା ଭିତରେ ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ ସ୍ନାନ ଯାତ୍ରା, ଘୋଷ ଯାତ୍ରା। ଆଉ ତନ୍ମଧ୍ୟରୁ ଆଗକୁ ଆସୁଛି 29 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ବ୍ୟାପକ ପ୍ରସ୍ତୁତି ତିନି ପ୍ରଶାସନର ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ହେଉଛି ପୋଲିସ ପ୍ରଶାସନର। ମୋ ସହିତ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଯୋଡ଼ି ହୋଇଯାଇଛନ୍ତି। ସିଧାସଳଖ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କିଭଳି ରହିବ ସମ୍ପୂର୍ଣ୍ଣ ସ୍ନାନ ଯାତ୍ରାର ବ୍ୟବସ୍ଥା?
ଜୟ ଜଗନ୍ନାଥ। ସ୍ନାନ ଯାତ୍ରା ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ନାନ ଯାତ୍ରା କେମିତି ଭଲ ଭାବରେ ଏବଂ ସୁରୁଖୁରୁରେ ଆମର ଡିଭୋଟିଜ୍ ମାନେ ଆସିକି ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ତା ପାଇଁ ଆମେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ପୁଲିସ ଆରେଞ୍ଜମେଣ୍ଟ କରିବା ପୂର୍ବରୁ ବହୁତ ବାର ଆମେ ବୈଠକ କରିଛୁ। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେବାୟତ, ଦୈତାପତି, ମନ୍ଦିର ପ୍ରଶାସନ, ମ୍ୟାନେଜମେଣ୍ଟ କମିଟି, ଜିଲ୍ଲା ପ୍ରଶାସନଙ୍କ ସହିତ କଥାବାର୍ତ୍ତା କଲୁ। ତାପରେ ଫିଲ୍ଡ ଭିଜିଟ୍ ମଧ୍ୟ କଲୁ ଏବଂ ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ, ଯେଉଁଥିରେ କି 79 platoon of forces, 15 SP or commandant ଲେଭେଲର ଅଫିସର୍ସ, 30 DSP level officers ଏବଂ 450 ପାଖାପାଖି ଆମର SI and sub inspector level officer ଆମେ ଡିପ୍ଲୟମେଣ୍ଟ କରୁଛୁ। ମନ୍ଦିର ଇନସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ କରିଛୁ, ଆଉଟସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ କରିଛୁ, ଟ୍ରାଫିକ୍ ପାଇଁ ମ୍ୟାନେଜମେଣ୍ଟ କରିଛୁ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ମ୍ୟାନେଜମେଣ୍ଟର ବ୍ୟବସ୍ଥା ଅଛି, କଣ୍ଟ୍ରୋଲ ରୁମ୍ ପାଇଁ କରିଛୁ। ରୁଫଟପ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି, ରୁଫଟପ୍ରେ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଯେଉଁ ଦେଖୁଛନ୍ତି ଏବେ ଟେମ୍ପରାରୀ ଯେଉଁ ଏ ଯେଉଁ ବାରିକେଡ୍ ଗୁଡ଼ାକ।
ସାର୍, ଯେଉଁ ବ୍ୟବସ୍ଥା କରୁଛନ୍ତି, କେତେ ଭକ୍ତଙ୍କର ଆକଳନ କରାଯାଇଛି ଏବଂ ବିଶେଷ କରି କାହା ଉପରେ ଧ୍ୟାନ ଦିଆଯିବ, କାହା ଉପରେ ଫୋକସ୍ କରାଯିବ ଯେ କିଏ ବେଶୀ ଆପଣଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜିଂ ରହିବ, କୋଉ ଦିଗ ରହିବ?
ଆମ ପାଇଁ ଯେହେତୁ 3 to 4 lakhs devotees ଆମେ ଏକ୍ସପେକ୍ଟ କରୁଛୁ ଭିଡ଼ ହେବାର, ତେଣୁ crowd control and management and hassle free devotees ମାନଙ୍କ ଯେଉଁ ଦର୍ଶନ, ତାର ହେଉଛି ପ୍ରାଇମ୍ ଅବଜେକ୍ଟିଭ ଆମର ସମସ୍ତଙ୍କର। ତ ପୁଲିସ ପ୍ରଶାସନ ମଧ୍ୟ ସେବା ଯେଉଁ ଆମେ ଦେଉଛୁ, ପୁଲିସ ସେବା ତାକୁ ଭଲ ଭାବରେ କେମିତି ଯୋଗାଇ ଦେବୁ, ସୋ that ଏଇ ଦର୍ଶନ ଆଉ ହାସେଲ୍ ଫ୍ରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେଇଥିପାଇଁ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଆମେ ଦେଇଛୁ। ଆଉ ତା ପାଇଁ ମନ୍ଦିର ଭିତରେ
ସାର୍, ଟ୍ରାଫିକ ବ୍ୟବସ୍ଥା କେମିତି?
ଟ୍ରାଫିକ୍ ଯେହେତୁ ବହୁତ ସାରା ଟ୍ରାଫିକାଲ ଭେହିକୁଲାର ମୁଭମେଣ୍ଟ ରହିବ ଭୁବନେଶ୍ୱର ପଟୁ, କୋଣାର୍କ ପଟୁ ଏବଂ ଅଦର ପାର୍ଟିରୁ ଯେଉଁ ପଟରୁ ଆସିକିରି ଏଣ୍ଟ୍ରି ରହିବ ପୁରୀକୁ, ତା ପାଇଁ ଆମେ 8-10 ପ୍ଲାଟୁନ୍ ଫୋର୍ସ ଖାଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ଡିପ୍ଲୟମେଣ୍ଟ ଅଛି।
ଡ୍ରୋନ୍ କ୍ୟାମେରା ଯେଉଁ ବିଶେଷ କରି ଭାବରେ କେମିତି ନଜର ରଖିବ ଏବଂ କେଉଁ କେଉଁ ସ୍ଥାନରେ ଡ୍ରୋନ୍ କ୍ୟାମେରା ଆପଣ ରଖିବେ ଏବଂ ଯେଉଁ ପୁରୀକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ, ଆପଣଙ୍କ ସଂଯୋଗୀ ରାସ୍ତା ଗୁଡ଼ିକ, ଲିଙ୍କ ରାସ୍ତା ଗୁଡ଼ିକ କିଭଳି ଭାବରେ ରହିବ, ସେଠାରେ କେମିତି ନିୟନ୍ତ୍ରଣ ରହିବ ଆପଣଙ୍କର?
ଆମର ଏଇଠି ଯେଉଁ ହାଇ ରାଇଜିଂ ବିଲ୍ଡିଂ ଅଛି, ରୁଫଟପ୍ ଆରେଞ୍ଜମେଣ୍ଟ ଆମର ଆରେଞ୍ଜମେଣ୍ଟର ପାର୍ଟ ଅଛି। ରୁଫଟପ୍ରେ ଆମର ପୁଲିସ ମ୍ୟାନ୍ ଡିପ୍ଲୟମେଣ୍ଟ ହେବ। ପୁଲିସ ମ୍ୟାନ୍ଙ୍କ ବାଇନୋକୁଲାର ପାଖରେ ଅଛି, ତାଙ୍କ ପାଖରେ ତ ଡିପ୍ଲୟମେଣ୍ଟ ହେଇକି ବାଇନୋକୁଲାରରେ ସେ ଅବଜର୍ଭ କରିବ। ତ ରୁଫଟପ୍ ଡିପ୍ଲୟମେଣ୍ଟ ଆମର ଅଛି, QRT team ଅଛି, କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ଅଦର ଯେଉଁ ଆରେଞ୍ଜମେଣ୍ଟ ଅଛି, ଯେଉଁ ଦେଖୁଛନ୍ତି ବାରିକେଡିଂ ହେଇଛି ଡିଫରେଣ୍ଟ ଜାଗାମାନଙ୍କରେ, ଡିଭୋଟିଜ୍ ଆସିକି ହାସେଲ୍ ଫ୍ରି ଦର୍ଶନ କରିପାରିବେ। ସେ ବାରିକେଡିଂରେ ପୁଲିସର ଡିପ୍ଲୟମେଣ୍ଟ ଆଣ୍ଡ ରୁଫଟପ୍ ଏବଂ CCTV camera କିଛି ଅଛି ଆମର ଯେଉଁ ଫିଡ୍ ଅଲରେଡ଼ି।
ସାର୍, କେତେ CCTV ରହିବ, କେତେ CCTV ଜଗିକି ରହିବ ବର୍ତ୍ତମାନ ପୁରୀରେ?
ପାଖାପାଖି 200 ଅଛି ଏବେ ଟେମ୍ପରାରୀ ଆମର ଇନସାଇଡ୍, ଆଉଟସାଇଡ୍ ଯେଉଁ ପରିକ୍ରମା ଆଉ ବଡ଼ଦାଣ୍ଡ ପାଖରେ।
ସାର୍, ଏ ସମସ୍ତ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ସେବାୟତ ମାନେ ଆସିବେ, ଯେଉଁ ପାଳିଆ ସେବାୟତ ଆସିବେ, ସେମାନଙ୍କର ରାସ୍ତା କେମିତି ସୁଗମ ହେବ? କାରଣ ସେମାନେ ଠିକ୍ ସମୟରେ ପାଳି ନ କରିଲେ, ଆପଣଙ୍କର ନୀତି ଯଦି ବିଳମ୍ବ ହେଲା, ସବୁ କାମ ନିଶ୍ଚିତ ଭାବରେ ବ୍ୟତିକ୍ରମ ହେବ। ତାକୁ ଆପଣ ପାଳିଆ ସେବାୟତମାନଙ୍କ ପାଇଁ, ସେମାନେ ଯେଉଁ ସାହିମାନଙ୍କରୁ ଆସିବେ, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ?
ସବୁ ସାହି ଗୁଡ଼ାକରେ ବାରିକେଡିଂର ବ୍ୟବସ୍ଥା ହେଇଛି ଏବଂ ଲୋକାଲ ପୁଲିସ ଯେଉଁମାନେ ଅଛନ୍ତି, ନୋନ୍ ପୁଲିସ, ପୁରୀ ପୁଲିସ, ସେମାନେ ଡିପ୍ଲୟମେଣ୍ଟ ହେବେ ସେଇ ସାହି ଗୁଡ଼ାକରେ, ଯେଉଁମାନେ କି ଆଇଡେଣ୍ଟିଫାଏ କରିବେ। ଏବଂ ଭଲେଣ୍ଟିୟର୍ସ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, କିଛି ଭଲେଣ୍ଟିୟର୍ସ ମାନେ ଯେଉଁ ସାହିର ସେମାନେ ଆଇଡେଣ୍ଟିଫାଏ କରିପାରିବେ ଯେଉଁମାନେ ସେବାୟତମାନଙ୍କୁ, ସେଭଳିଆ ଲୋକ ଅଛନ୍ତି ଆମ ପାଖରେ। ସେ ତାଙ୍କୁ ସ୍ମୁଥଲି ଛାଡ଼ିକି ତାଙ୍କର ସେମାନେ ନୀତିକାନ୍ତିରେ କିଛି ବ୍ୟାଘାତ ଘଟିବନି, ସ୍ମୁଥଲି ଆସିକି ସେମାନେ ତାଙ୍କର ମହାପ୍ରଭୁଙ୍କର ନୀତି ସେବା ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଯିଏ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରି 5 ଲକ୍ଷ ଭକ୍ତଙ୍କ ପାଇଁ ସୁବନ୍ଦୋବସ୍ତ, ଅର୍ଥାତ ସୁବ୍ୟବସ୍ଥା ଭିତରେ ଦର୍ଶନ, ବାରିକେଟିଂର ବ୍ୟବସ୍ଥା, CCTVର ବ୍ୟବସ୍ଥା, ସମସ୍ତ ସଂଯୋଗୀକରଣ ହେଇଥିବା ଲିଙ୍କ ରାସ୍ତା, ପୁରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ସର୍ବଶେଷରେ କିଭଳି ଭାବରେ ଉତ୍ତମ ସମନ୍ୱୟ ପାଳିଆ ସେବାୟତମାନଙ୍କ ପାଇଁ କିଭଳି ଭାବରେ ରାସ୍ତା ସୁଗମ ହେବ ସେମାନେ ମନ୍ଦିର ଆସିବା ପାଇଁ ଏ ଗହଳି ଭିତରେ, କିନ୍ତୁ ସେଇ ସବୁର ଦିଗକୁ ପୋଲିସ ପ୍ରଶାସନର ସଜାଗ ରହିଛି, ସତର୍କ ରହିଛି, ଆଉ ସବୁର ଭିତରେ ଉତ୍ତମ ସମନ୍ୱୟ ରହିଛି, ଯଦ୍ୱାରା କି ଏ ଯାତ୍ରାର ପ୍ରାରମ୍ଭ ଯାତ୍ରା ସ୍ନାନ ଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରିବା ଏବଂ ତା ସହିତ ଭକ୍ତଙ୍କ ଦର୍ଶନକୁ ବ୍ୟବସ୍ଥିତ କରିବା ପାଇଁ ସୂଚନା ରଖିଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।